ମାହାଙ୍ଗାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ମାଟି ମାଫିଆଙ୍କ ଆକ୍ରମଣ। ମାଫିଆଙ୍କ ସୁରକ୍ଷା କବଚ ପାଲଟିଛନ୍ତି ଭଦ୍ରେଶ୍ୱର ପୋଲିସ। ମାହାଙ୍ଗା ବ୍ଲକ ନହଙ୍ଗ ପଞ୍ଚାୟତରେ ଜଙ୍ଗଲ ଜମିରୁ ଚୋରା ମାଟି ଚାଲାଣ ହେଉଥିବା ଖବର ପାଇ ମାହାଙ୍ଗା ନିର୍ଭୟ ପ୍ରତିନିଧି ବସନ୍ତ ସାମଲ ପହଞ୍ଚି ଭିଡିଓ ଉତ୍ତୋଳନ କରୁଥିବା ସମୟରେ ମାଟି ମାଫିଆ ମଦନ ମୋହନ ଶତପଥୀ ଓ ତାଙ୍କର ସହଯୋଗୀମାନେ ସମ୍ପୃକ୍ତ ସାମ୍ବାଦିକଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଭଦ୍ରେଶ୍ୱର ଥାନାର ଦୁଇ ପୋଲିସ କର୍ମଚାରୀ ଉପସ୍ଥିତ ଥାଇ ମଧ୍ୟ ସାମ୍ବାଦିକ ଜଣଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ମାଫିଆମାନଙ୍କ ସହ ମିଶି ଦୁଇ ପୋଲିସ କର୍ମଚାରୀ ସାମ୍ବାଦିକ ଜଣକୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ନେଇ ଭଦ୍ରେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି।
ମୁଁ ଲୋକଙ୍କ ଅଭିଯୋଗ ପାଇ ନାହାଙ୍ଗର ମଶାଲତି ଗୋଟେ ଜାଗା ଅଛି, ସେଇଟା ହେଉଛି ଜଙ୍ଗଲ ଜମି ପ୍ଲସ୍ ଆମର ଦଣ୍ଡା ଗୋଚର। ସେଠି ସାତ ଆଠଟା ଟ୍ରାକ୍ଟର, ଜଣେ ଜେସିବି ଧରିକି ମାଟି ଉଠାଉଥିଲେ। ମୁଁ ଯାଇ ଭିଜୁଆଲ କରି ଖବର ପ୍ରସାରଣ କରିବା ଯିବା ଭିତରେ ଦୁଇ ଜଣ ପୋଲିସ ଅଧିକାରୀ ସହିତ ରବୀନ୍ଦ୍ର ଶତପଥୀ ପିତା ମଦନମୋହନ ଶତପଥୀ ପିତା ରବୀନ୍ଦ୍ର ଶତପଥୀ ଆସି ମୋତେ ଯେଉଁ ଆକ୍ରମଣ କଲେ, ଗୋଟେ ରଡ଼, ଜଗ ରଡ଼ ଧରି ଆକ୍ରମଣ କଲେ। ତା ସହିତ ଦୁଇ ଜଣ ପୋଲିସ ପ୍ରୋଟେକ୍ସନ ଥିଲେ, ପୋଲିସ ବି ମୋତେ ମାରିଛନ୍ତି ଦୁଇ ଜଣ। ତା ସହିତ ସେ ଯେଉଁ ଜେସିବିର ଯିଏ ତାଙ୍କ ଜେସିବି ଚଲାଉଥିଲା ମଦନମୋହନ ଶତପଥୀ, ସିଏ ଗୋଟେ ରଡ଼ ବାହାର କରି ମୋତେ ପିଟିଲେ। ତା ସହିତ ପୋଲିସ ମାନେ ବି ସମ୍ପୃକ୍ତ ଅଛନ୍ତି। ଏ ବାବଦରେ ମୁଁ ଭଦ୍ରେଶ୍ୱର ଥାନାରେ ଏଫଆଇଆର ବି କରିଛି। ଏବେ ଯାଉ ଦୋଷୀକି ନ୍ୟାୟ ଦରକାର, ପୋଲିସ ଦଣ୍ଡ ପାଉ, ପ୍ଲସ୍ ସେ ଯେଉଁମାନେ ମାଟି ଉଠାଉଥିଲେ, ଯେଉଁ ଟ୍ରାକ୍ଟର ଆଉ ଜେସିବି ମାଲିକ ଆଉ ମଦନ ମୋହନ ଶତପଥୀ, ଆମକୁ ଗିରଫ କରାଯାଉ।
ପ୍ରତିଦିନ ମାଟି ମାଫିଆମାନେ ରାତିଦିନ ଜେସିବି ଓ ନମ୍ବର ବିହୀନ ଟ୍ରାକ୍ଟର ମାଧ୍ୟମରେ ସମ୍ପୃକ୍ତ ମାଟି ମାଫିଆଙ୍କୁ ଗିରଫ ଓ ଦୁଇ ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେବ ବୋଲି ଅଭିଯୋଗକାରୀ ସାମ୍ବାଦିକ କହିଛନ୍ତି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।